ଦେଖନ୍ତୁ।
ଓହ୍ଲେଇକି ଫେର ଏପଟେ ଚାଲି ଚାଲିକା ଏପଟକୁ ଆଇଲି, ଧୀରେ ଧୀରେ ଯିବି।
ବର୍ତ୍ତମାନ କଚୁମ୍ବର ବି ଲାଗିଯାଇଛି, ଚିକେନ ବିରିୟାନୀ ଭାଇଙ୍କ ଲାଗିଯାଇଛି। ଦେଖନ୍ତୁ, ତାରାତାରିଣୀ 23 କିଲୋମିଟର, ଆମେ ବର୍ତ୍ତମାନ ସେଇ ରୁଟ୍ରେ ଯାଉଛେ।
ହଁ।
ବର୍ତ୍ତମାନ ଆମେ ଖାଇଦେବା ଆଗ।
ରୁମ୍ ଟିକେ ରଖିଦିଅ ଗାଡ଼ି ଗାଡ଼ି ଏବେ ଦୁନିଆ ଅଛି ଏଠି, ବଢିଆ ଭଲ।
ଗାଡ଼ି ବର୍ତ୍ତମାନ ପାର୍କିଂ ହବ।
ଏଠି ବି ଅଛି।
ପାର୍କିଂ ହେଲା ପରେ ଆମେ ଯିବା ଖାଇବା ପାଇଁ।
ଏବେ ଗରମ ଗରମ କଣ ପକଉଛ?
ବର୍ତ୍ତମାନ ଅଲରେଡ଼ି ଆମେ ଗାଡ଼ି ପାର୍କିଂ କରି ବର୍ତ୍ତମାନ ଯିବା ଗୋଟେ ଜାଗା ଖାଇବା ପାଇଁ। ଦେଖନ୍ତୁ, ଏ କୁନି ପିଲାଟି କହିଲେ ବ୍ଲଗ ଆରମ୍ଭ ହେଇଗଲା, ଆଉ ସେ ପିଲାଟି ପୁରା ଭିଡ଼ିଓରେ ଆସିବେ।
ଆମେ ଭଦ୍ରକରୁ ଆସିଛୁ ପବନ, ଏ ଆମ ଭଦ୍ରକ ଭାଇ।
ଏ ଭଦ୍ରକ ପିଲା, ଏ ସବୁ ଆମେ ଭଦ୍ରକ।
ଧନ୍ୟବାଦ।
କୋଉଠୁ? ବାରିପୁର, ବାରିପୁର, କେନ୍ଦ୍ରାପଡ଼ା ବାରିପୁର। ସେଇ ପାଖାପାଖି।
ବାରିକୁ।
ଏ ବାରିପୁର ପାଖାପାଖି ପିଲା। ଆମର ଅନ୍ନପାଳ। ମୁଁ ଜାଣିସାରିଲିଣି, ଏ ଦୁର୍ଗା ଫୁର୍ଗା ସେଇଠି ଦେଖିଛି, ଦେଖିବାକୁ ଯାଏ ମୁଁ। ଆମେ ପହଞ୍ଚିଗଲୁ। ପୁରୀ ଅଛି ଦୋକାନରେ, ବରା ଅଛି ସେଠି, ପିଆଜ କ'ଣ ବୋଧେ ତରକାରୀ ଫରକାରୀ ପାଇଁ। ଉପମା ବି ଅଛି ନାଇଁ?
ଖାଇଦେବ ନା କଣ? କାଇଁ ଠେଲୁଛ?
ଉପମା ଅଛି, ଇଡଲି ଅଛି।
ହଁ, ମୋର ହଉଛି ବରା ଦିଟା ଦେଇଦିଅ, ବରା ଦିଟା ଆଉ ଇଟଲି। ମୁଁ ପୁରୀ ଯିବି।
କଣ ଖାଇବୁ?
ମୋ ହଉଛି ବରା ଆଉ ହଉଛି ଇଟଲି।
ବରା ଇଡଲି ଆଉ ଭୋଗ ପିଠିରେ।
ଦେଇଦବ ଆଉ ଜୋର ଭୋକ ଲାଗିଲାଣି।
ତମର ତ ପେଟ ଅଲଗା, ଟୋଟାଲି ବଡି ଅଲଗା, ଟୋଟାଲି ପେଟଟା ସ୍ୱତନ୍ତ୍ର ଅଲଗା।
ଏଟା ବରା ଦିଅ, ଇଟଲି।
ଚଟଣି ମାନେ ସବୁ ଦେଇଛନ୍ତି।
ହୁଁ।
ମୋର ହଉଛି ପୁରୀ, ପୁରୀ ଦିଅ ଆଉ ବରା ଦିଅ। ଇଡଲିଟା ବହୁତ ସଫ୍ଟ ହେଇଥିବ ନା?
ଇଟଲି ଦିଟା, ବରା ଦିଟା ଦିଅ।
ସଫ୍ଟ ନା ହାର୍ଡ?
ସୁଜି ଇଟଲି।
ସୁଜି ପୁରା ସଫ୍ଟ ହେଇଯିବ।
ଇଟଲି ଗୋଟେ ଗାର୍ଡ ଦେ।
ତମେ କ'ଣ ବରା ଇଡଲି? ମୋର ହଉଛି ବରା ଦିଟା, ପୁରୀ।
ବାସ୍, ତରକାରୀ ପକା ଆଉ ଗୋଟେ ଜାରି, ଗୋଟେ ଜାରି ପୁରା ଦେ।
ମତେ ବରା ଆଉ ଟିକେ ପୁରୀ ଦିଅ।
ଆଉ ଗୋଟେ ଗାର୍ଡ ଦେ।
ଖାଇଲେ ମତେ ଉପମା ଦେଇଦିଅନ୍ତି, ଆମେ ଚାଟଣି ଦେଇଦିଅ ଟିକେ।
ଖାଇବାଟା କେମିତି ହେଇଛି?
ଭଲ ହେଇଛି।
କେମିତି ଲାଗୁଛି?
ବରାଟା ବଢ଼ିଆ ଅଛି, ଇଟଲି ଭଲ ଲାଗୁନି।
ପୁରା ସୁଜି ରହିଛି।
ଇଟଲି ଭଲ ଲାଗୁନି।
କ'ଣ ପାଇଁ?
ବରା ଭଲ।
ଇଡଲି କ'ଣ ପାଇଁ? ଇଡଲିଟା କ'ଣ ପାଇଁ ଭଲ ଲାଗୁନି? ସୁଜି।
ସୁଜି ଇଟଲି ଭଳିଆ ଲାଗୁଛି।
ଏପଟେ ମଧ୍ୟ ସେଗୁଡ଼ା ଖାଉଥିବେ, ସେଥିପାଇଁ ସେଇ ହିସାବରେ। ଉପମା, ବାବୁ ଭାଇଙ୍କର ଉପମା। ମୋର ହଉଛି ବରା ଆଉ ପୁରୀ। ସେ ରାଗିଛନ୍ତି।
ଦଉନ, ରାଗିକି ଦଉନ, ଆମେ ଯୋଉ ବ୍ୟସ୍ତରେ।
ଉପମା ଟେଷ୍ଟ କରି ଦେଖ କେମିତି ଲାଗୁଛି। ପୁରୀ ଦିଟା, ବରା ଦିଟା। କୋଉଠି ଆସ ପିଲେ?
ମୋର ହଉଛି ଭଦ୍ରକ।
ଭଦ୍ରକ କୋଉ ଜାଗା?
ବାରିପୁର ପା।
ବାରିପୁର।
ଏଇ କୋଉ ଶ୍ୱଶୁର ଘର ଗାଁ ଲୋକ ସବୁ।
ଆପଣ ୟୁଟ୍ୟୁବ ଚ୍ୟାନେଲ ନା କଣ?
ଓଡ଼ିଆ ବ୍ଲଗର ଆସୁ।
ଯାଇକି କରିଦବା।
ଏଇଟା କରିଦିଅନ୍ତୁ।
ହୁଁ।
ସମସ୍ତଙ୍କୁ କରିଦବା, ଆମ ସମସ୍ତେ ଏଠି ବ୍ଲଗର।
ଖାଇସାରିଲଣି ସବୁ?
କଣ ବଢିଆ।
ଖାଇସାରିଲଣି? ଭଲ ଟେଷ୍ଟ ହେଇଛି। ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଦେଖା ହବ ଭଦ୍ରକରେ। ବର୍ତ୍ତମାନ ମୁଁ ନେଇଛି ପୁରୀ ଆଉ ବରା। ଖାଇ ଖାଇ କହୁଛି କେମିତି ଟେଷ୍ଟ।
ଟିକେ ଦୂରେଇ ଯାଅ।
ପୁରୀ ବହୁତ ସୁନ୍ଦର ଲାଗୁଛି, ତରକାରୀ ବହୁତ ସୁନ୍ଦର ହେଇଛି। ବରା ଖାଇଲା ପରେ ମୁଁ ଆପଣଙ୍କୁ କହୁଛି କେମିତି ହେଇଛି।
ବାସ୍, ମୁଁ ବନ୍ଦ କରିଦେଇଛି।
ଆଜ୍ଞା, ଲୋକେସନଟା କୋଉଟା ଏଟା, ମାନେ କୋଉ ଜାଗା? ପୋଖରୀ ବନ୍ଧ ଜଙ୍କସନ୍। ଆଚ୍ଛା, ଏଇଟା ହେଲା ଦୋକାନର ଭ୍ୟୁ। ଏଠି ବହୁତ ସୁନ୍ଦର ଟେଷ୍ଟ ଦେଉଛନ୍ତି ଭାଇ ଆମର।
ଆସିଲେ ଥରେ ନିଶ୍ଚିତ ଦୋକାନରେ।
ଯେ ନିଶ୍ଚୟ ଯେଉଁମାନେ ଏପଟ ଏରିଆକୁ ଆସୁଛନ୍ତି, ଥରେ ଲେଖା ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ତାଙ୍କର। ଆଉ ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ କହିପାରୁନି, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ବର୍ତ୍ତମାନ ଫାଇନାଲି ଖାଇଦେଇକି ଆସିଗଲୁ। ଦେଖନ୍ତୁ, ସମସ୍ତେ ଖାଇଦେଇ ହେକୁଡ଼ି ଦେଲେଣି। ଆଉ ଇଏ ନାତି ଟୁକା ତ କ'ଣ କ'ଣ ଖାଇଲୁ? ଭଲ ପୁରା ଟେଷ୍ଟ, ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ସେଇ ଜାଗାରେ ଯଦି ଆପଣମାନେ କେବେ ଆସୁଛନ୍ତି, ନିଶ୍ଚିତ ଆପଣ ଖାଆନ୍ତୁ ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ଆମେ ଯିବା ନେକ୍ସଟ ଲୋକେସନ୍, ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ, ଆମ ଗାଡ଼ି ପାର୍କିଂ କରିଦେଲୁ ତାରାତାରିଣୀ ପୀଠ ମାଆଙ୍କ ପାଖକୁ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ପାର୍କିଂ ଯେହେତୁ କରିଦେଇକି ବର୍ତ୍ତମାନ ଯିବା ଆଗକୁ, ମାଆଙ୍କ ପାଖକୁ ଯିବା ବର୍ତ୍ତମାନ, ଚାଲନ୍ତୁ।
ଆମେ ବସରେ ଯିବୁ ମନ୍ଦିର ଉପରକୁ। ଗୋଟେ ଟିକେଟ ଦାମ 30, ଅପ୍ ଆଣ୍ଡ ଡାଉନ୍ 30 ଟଙ୍କା।
ମନ୍ଦିର ଉପରକୁ କେମିତି ଯିବା? ପାହାଡ଼ ଉପରକୁ ଯିବା ନା ମନ୍ଦିର ଉପରକୁ ଯିବା?
ମନ୍ଦିର ଉପରକୁ।
କାହିଁ? Way to Taratarini temple. ଦେଖନ୍ତୁ, ଆମେ ବସ୍ରେ ବସିଗଲୁ, ବହୁତ ଭିଡ଼ ଅଛି।
ତାମାନେ ତୁ ଜଣେଇବାକୁ ଚାହୁଁଛୁ ତୁ ବସରେ ଯାଇଛୁ ତାରାତାରିଣୀ।
ହଁ, ଆମେ ବସ୍ରେ ଯାଇଛୁ, ଆଉ କ'ଣ କରିବା? ଆଉ ଆମ ତ ଟାଇମ୍ ହେବନି ଆମେ ସବୁ ଜାଗା ବୁଲିବା ପାଇଁ। ଆମେ ତ ଦେଖନ୍ତୁ, ବହୁତ ଭିଡ଼ ଅଛି ବସ୍ରେ। ଆଉ ଆମେ ଯେହେତୁ ଆମ ବହୁତ ଜାଗା ବୁଲିବାର ଅଛି, ତ ସେଥିପାଇଁ ଆମେ ବସ୍ଟାକୁ ଚୁଜ୍ କଲୁ। ତ ସେଥିପାଇଁ କ'ଣ କରିବା, ଆଉ କେତେବେଳେ ଆସିଲେ ଆମେ ଚାଲିକି ଯିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ବହୁତ ଭିଡ଼ ଅଛି ବସ୍ରେ। ଚାଲନ୍ତୁ ଯିବା।
ବସରେ ବସିବାଟା ବହୁତ ସଂଘର୍ଷପୂର୍ଣ୍ଣ। ବସ ବହୁତ ଠେଲା ଠେଲି କରି ଆମେ ବସି ଯାଇଛୁ ଆସି ସିଟ୍ ପାଖରେ।
ହେଲେ ଆମେ ପହଞ୍ଚିଗଲେ ବର୍ତ୍ତମାନ ମନ୍ଦିର ମାଆଙ୍କ ପାଖରେ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ। ଦେଖନ୍ତୁ, ବହୁତ ଭିଡ଼। ଆଉ ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ମନା, ଆମେ ତ ସେଥିପାଇଁ ଭିଡ଼ିଓ କରିପାରିବାନି। ଆମେ ମୋବାଇଲ ବନ୍ଦ କରିଦେଇ ଆମେ ବର୍ତ୍ତମାନ ଯିବୁ। ଚାଲନ୍ତୁ। ଦର୍ଶନ ଆମର ସରିଯାଇଛି। ବର୍ତ୍ତମାନ ଆମେ ଯିବା, ସବୁ ବୁଲାବୁଲି କରୁଛନ୍ତି ପିଲାମାନେ ତ ସାଇଡ଼୍ରେ, ଆମେ ବର୍ତ୍ତମାନ ସେଇଠିକି ଯିବା। ଆଉ ସେଠି କ'ଣ ସବୁ ଭିଡ଼ିଓ ସବୁ ଆପଣଙ୍କୁ ଦେଖେଇ ହେବ, ଯେଉଁ ଯେଉଁ ଭିଡ଼ିଓ ଲୋକେସନ୍ ଅଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣ ଦେଖନ୍ତୁ, ମୋ ସହିତ ଚାଲନ୍ତୁ, ଦେଖନ୍ତୁ। ଦେଖନ୍ତୁ,
ବୁଲେଇକି ଫେର ଏପଟେ ଚାଲି ଚାଲିକା ଏପଟକୁ ଆଇଲେ।
ତାରରେ ଆସୁଛନ୍ତି, ଆଉ ଗୋଟେ ଯାଉଛି ନାଇଁ।
ଚାଲିକି ଯିବାକୁ ପଡ଼ିବ କିନ୍ତୁ ବହୁତ ବାଟ। ଗାଡ଼ି କୋଉଠି?
ଏଟା କଣ ବିଲ ନା କଣ?
ଧୀରେ ଧୀରେ ଉପରକୁ ଆସିଲାଣି। ସେ ଯେଉଁଟା ତଳକୁ ଯିବା କଥା ସିଏ ବି ତଳକୁ ବହୁତ ବହୁତ ତଳକୁ ପଳେଇଲାଣି, ପହଞ୍ଚିଗଲେଣି ପାଖରେ। ବର୍ତ୍ତମାନ ପହଞ୍ଚିଗଲେ।
ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି ପିଲାମାନେ ସବୁ।
ତେଲ ପାଣି ରୋଷେଇ ହେଉଛି ପାଣି।
ପୁରା ଡ୍ୟାନ୍ସ ପୁରା ହଉଛି।
ଏଇ ତ ଆଦିତ୍ୟ ଆସିକି ରହୁଛି।
ଗୋଟେ ବାରିକ ନା ଭାଇ?
ହଁ ବା।
ଏଠି ଫିଷ୍ଟ କରୁଛନ୍ତି ପିଲାମାନେ। ଆମେ ବର୍ତ୍ତମାନ ଯିବା ଆମ ଗାଡ଼ି ପାଖକୁ, ତାପରେ ଯିବା ନେକ୍ସଟ ଲୋକେସନ୍।
ଆମେ ଆସିଥିଲେ ଗୋଟେ ଅଲଗା ବାଟ।
ନା, ଏଇ ବାଟେ ଆସିଥିଲେ ନା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଦାୟ ସାଙ୍ଗମାନେ। କାଲି ଆମେ ରାତିରେ ଏଇ ଢାବାକୁ ଆସିଥିଲୁ ଖାଇବା ପାଇଁ। ଦେଖେଇ ଦେଉଛି ସେଇଟା ମାନେ କ'ଣ ହୋଲ୍ଡ କରିକି ଦେଖେଇ ଦେଉଛି। ଆଉ ସେ ଢାବାରେ କାଲି ଖାଇବାଟା ବହୁତ ଭଲ ଥିଲା, ସେଥିପାଇଁ ଆମେ ଆଜି ଦିନରେ ଆସିଛୁ ଖାଇବା ପାଇଁ। ଚାଲନ୍ତୁ ଯିବା ଭିତରକୁ। Om Babaji Dhaba, veg and non veg family restaurant. ଭାଇ, ଆପଣ କ'ଣ ଭେଜ୍ ନା ନନ୍ ଭେଜ୍? ମୋ ଟୋଟାଲ ସାଧା ଲୋକ। କାଳିଆ, ତୋର କ'ଣ ଆଜି?
ମୋର ନନ୍।
କ'ଣ ଶନିବାର ତ ଉଡ଼େଇ ଦେନି, ଆଜି ଆଉ କ'ଣ?
ମୋର ବାର ନାହିଁ, ମୁଁ ଯୋଉଦିନ ଚାହିଁବି ସେଇଦିନ ବାର।
ସେମାନେ ସବୁ ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି। ଦେଖିବା ଭେଜ୍ରେ କ'ଣ ଅଛି ଆଉ ନନଭେଜ୍ରେ କ'ଣ ଅଛି ଆଉ ଆମେ କ'ଣ କ'ଣ ଅର୍ଡ଼ର କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ଖାଇବା ଦେଲା ପରେ ଆଉ କେମିତି କ'ଣ ତା ଟେଷ୍ଟ, ତା ଭ୍ୟୁ ଆପଣଙ୍କୁ ଆମେ ଦେବୁ। ଆଉ ଖାଇବାଟା ଆସି ପହଞ୍ଚିଲା ପରେ ଆମେ ତାର ଲୁକ୍ଟା ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ଟୋଟାଲି ଭେଜ୍ ଆଇଟମ୍ ଆସିଯାଇଛି। ଆଉ କାଳିଆ, ଆପଣ ଆସିଗଲା ନା?
ଆଉ
ଭାତ ସହିତ ମଟନ୍। ମଟନ୍ଟା ଟିକେ ଆଣିଲ ଦେଖିବା। କଲର୍ଟା ବହୁତ ସୁନ୍ଦର ହେଇଛି। ତାଙ୍କର ବିରିୟାନୀ ପୁରା।
ଆଉ ଗୋଟେ ଆସିବ।
ବିରିୟାନୀ ଉଡ଼ିବ ନା ଭାଇ?
ବିରିୟାନୀ ଉଡ଼ିବ, ଆଉ ଗୋଟେ ଆସିବ ଚିଙ୍ଗୁଡ଼ି ବୁଡ଼ିବ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ବୁଡ଼ିବ।
ଗୋଟେ କୁନି ହାଣ୍ଡିଟେ ଦେଇଛନ୍ତି ନା? ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରକାର ଭେରାଇଟିର ରେଡ଼ି ହେଇଛି।
ମତେ ଦିଅନ୍ତୁ।
ପିଆଜ ନେବ? ବର୍ତ୍ତମାନ କଚୁମ୍ବର ବି ଲାଗିଯାଇଛି, ଚିକେନ ବିରିୟାନୀ ଭାଇଙ୍କ ଲାଗିଯାଇଛି। ଭାଇ, କେମିତି ଲାଗୁଛି? ଭାଇ, ବିରିୟାନୀଟା କେମିତି ଲାଗୁଛି?
ଟେଷ୍ଟ ଲାଗୁଛି।
ଆମେ ଖାଇଦେବା। ଏବେ ଆମେ ମୋ ଖାଇବା ଖାଇବା ଭେଜ୍ ସବୁ ଗୋଳେଇଦେବା। ଖାଇସାରିଲା ପରେ ତା ରିଭ୍ୟୁଟା ଆପଣଙ୍କୁ ଦେବି। ଭାଇ, ଆମର ଟୋଟାଲ କେତେ ହେଲା? ଏ ଭାଇ ବହୁତ ଖୁସି ମିଜାଜ ଭାଇ, ବହୁତ ଭିଡ଼ ବି ଅଛି ହୋଟେଲରେ। ଆମେ କାଲି ରାତିରେ ଏଇଟା ଖାଇକି ଯାଇଥିଲୁ, ଖାଇନଥିଲୁ, ପାର୍ସଲ ନେଇ ଯାଇଥିଲୁ, ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଆମେ ପୁଣି ଥରେ ଆସିଛୁ। ଦେଖନ୍ତୁ ହୋଟେଲର ଭିଡ଼ଟା କେମିତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇକି ଏବେ ପଳେଇ ଆସିଲେ। ତାଙ୍କର ବିଲ୍ଟା ଦେଇଛନ୍ତି। ଦେଖନ୍ତୁ, ମୁଁ ବିଲ୍ଟା ଆପଣ ତାଙ୍କ ବିଲ୍ ତ ମୋ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଆମେ ପଢ଼ିଦେବା କ'ଣ କ'ଣ ଅଛି, ତାଙ୍କ କ'ଣ କେତେ ଟଙ୍କା ପ୍ରାଇସ୍ ରହିଛି। ଆଉ ତାଙ୍କର ସ୍ପେଶାଲ୍ ଥାଳି ଯେଉଁଟା ଭେଜ୍ ଥାଳି ମୁଁ ଖାଇଲି, ସେଇଟା 140 ଟଙ୍କା ପଡ଼ିଲା। ଆଉ ରାଇସ୍ ଗୋଟେ ଯେଉଁ ରାଇସ୍ ଆଉ ମଟନ୍ ମଗେଇଥିଲେ, ତାଙ୍କ ରାଇସ୍ ପାଇଁ ସ୍ପେଶାଲ୍ ନେଲେ ହେଉଛି 30 ଟଙ୍କା, ଆଉ ମଟନ୍ ହାଣ୍ଡିଟା ନେଲେ 220 ଟଙ୍କା। ଯେଉଁଟା ଆମର ପ୍ରନ୍ ଗାର୍ଲିକ୍ ଗାର୍ଲିକ୍ ନେଇଛନ୍ତି ଗୋଟେ, ଗୋଟେଟାକୁ ନେଲେ 300 ଟଙ୍କା।
ଚିକେନ ବିରିୟାନୀ 2ଟା।
ଆଉ ଚିକେନ୍ ବିରିୟାନୀଟା ଦୁଇଟାକୁ 360, ମାନେ 180 ପର୍ ପ୍ଲେଟ୍ ନେଇଛନ୍ତି। ଆଉ H2O, ଆଉ ୱାଟର୍ ଲେଖୁନାହାନ୍ତି, H2O ଭଲ ଗୋଟେ ଜିନିଷ ଜାଣିବାକୁ ମିଳିଲା। 20 ଟଙ୍କା ଗୋଟେ ବୋଟଲ୍ ଆମେ ନେଇଥିଲୁ, ସେଇଟା 20 ଟଙ୍କା ପକେଇଛନ୍ତି। ବହୁତ ସୁନ୍ଦର ପ୍ରାଇସ୍। ଟୋଟାଲ୍ ହେଲା 1070 ଟଙ୍କା। ଆମଠୁ ସେ 1070 ହିଁ ନେଲେ, ଟଙ୍କାଟେ କାଟିଲେନି। ତା ସହିତ ଥିଲା ଦାନ୍ତ ଠୁଙ୍କା ଆଉ ମିଶିରି ଆଉ ପାନମହୁରି, ଯିଏ ଯାହା ଆଣିପାରିବେ।
ମିଶିରି।
ଆଉ ତାପରେ ଅଫର୍ ଅଛି। ଆଉ ଏବେ ଯିବା ଆମ ନେକ୍ସଟ।
ତାପରେ ଅଫର ମାଡ଼।